କୋଭିଡ କବଳରୁ କିଭଳି ଭାବରେ ମୁକ୍ତି ପାଇବା, ଏକୁ ନେଇ ଆମ ରାଜ୍ୟ ସରକାର ଲୋକମାନଙ୍କୁ ବହୁ ସଚେତନ କରିଚାଲିଛନ୍ତି ଏବଂ ଟୀକାକରଣର ବ୍ୟବସ୍ଥା ମଧ୍ୟ କରିଚାଲିଛନ୍ତି। ଏହି ଟୀକାକରଣକୁ ନେଇ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ଅଛି। ଏହି ଟୀକାକୁ ନେଇ ଏକ ନୂଆ ଧରଣର ଚିତ୍ର ଆମ ପାଖରେ ଆସି ପହଞ୍ଚିଛି ସୋନପୁର ଜିଲ୍ଲାରୁ। ଜଣେ ମୃତ ବ୍ୟକ୍ତି ମରିବାର 3 ମାସ ପରେ ସେ ଟୀକା ପାଇଛନ୍ତି। ତାର ସାର୍ଟିଫିକେଟ୍ ତାଙ୍କ ପୁଅଙ୍କ ମୋବାଇଲକୁ ଆସି ପହଞ୍ଚିଛି। ଆସନ୍ତୁ, ସିଧାସଳଖ ତାଙ୍କ ପୁଅଙ୍କୁ ଯାଇ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ଜଗନ୍ନାଥ ବାବୁ, ସତ୍ୟସନ୍ଧାନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆପଣଙ୍କ ବାପା ଗଡ଼ତିଆ ମହାପାତ୍ର ଆପଣଙ୍କ ସୋନପୁର ଜିଲ୍ଲାରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ ଏବଂ ଆପଣଙ୍କ ଅଞ୍ଚଳରେ ଜଣେ ମୁରବୀ ବୋଲି ଆପଣଙ୍କ ଅଞ୍ଚଳ ଲୋକ ମାନୁଥିଲେ। ଆପଣଙ୍କ ବାପାଙ୍କର ମୃତ୍ୟୁ ମାନେ କିଭଳି ଭାବରେ ହେଇଥିଲା?
ଆମ ବାପାଙ୍କର ମୃତ୍ୟୁଟା ହେଇଥିଲା, କାରଣ ହେଉଛି ଆମ ବାପା ଗୋଟେ ମାସ ପୂର୍ବରୁ କୋଭିଡ ଟୀକା ନେଇଥିଲେ। ସେ ବହୁତ ସୁସ୍ଥ ଥିଲେ। ଗୋଟେ ଆମ ତାଙ୍କ ପ୍ରୋବ୍ଲେମ୍ କିଛି ନାହିଁ, ଦେହ ମୁହ ଜ୍ୱର ଫର କୌଣସି ଜିନିଷ ଅସୁବିଧା ନଥିଲା। ସେ ସଡ଼ନ୍ ଗୋଟେ ଆମ ପାଖ ଗାଁକୁ ଯାଇଥିଲେ। ଯେହେତୁ ଆମେ ବ୍ରାହ୍ମଣ ସମାଜର, ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ଯାଇଥିଲେ। ସେଇଠି ତାଙ୍କ ହାର୍ଟ ଚୋକ୍ ହେଇ ସେ ଏକ୍ସପାୟାର କରିଯାଇଥିଲେ।
ଆପଣଙ୍କ ବାପା କ'ଣ କୋଭିଡ ଟୀକା ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଦୁଇଟା ଯାକ ନେଇଯାଇଥିଲେ?
ନାଇଁ ସାର୍, ଏଇଥିପାଇଁ ତ ଆମେ ଅଭିଯୋଗ କରିବାକୁ ଆସିଛୁ ଯେ ଆମ ବାପା 28/5/2021ରେ ଫାଷ୍ଟ ଡୋଜ୍ ନେଇଥିଲେ। 11/6/2021 ବାପା ଦେହାନ୍ତ ହେଇଯାଇଥିଲା। ଆମକୁ 24/9/2021ରେ ଗୋଟେ ସାର୍ଟିଫିକେଟ୍ ଆସିଲା ଗୁମିର, ଡବଲ୍ ଡୋଜ୍ ନେଇଛନ୍ତି ବୋଲି ସାର୍ଟିଫିକେଟ୍ ନେବାକୁ ପହଞ୍ଚିଲା। ଏମିତି ତ ଆମେ ବହୁତ ଦୁଃଖିତ ଥିଲୁ। ଏଇ ଅନ୍ୟାୟ ସବୁ ଦେଖି ଆମକୁ ଆହୁରି ଦୁଃଖିତ କରୁଛି ଯେ ଏଇଟା କ'ଣ ରାଜ୍ୟ ସରକାର କରୁଛନ୍ତି ନା ଆମ ରାଜ୍ୟର ଆମ ଜିଲ୍ଲାର ପ୍ରଶାସନ କରୁଛନ୍ତି ନା ଏମିତି କିଏ ବ୍ୟକ୍ତି ଅଛି ଯେ ଟୀକାକୁ ଏମିତି ଫେରଫାର କରି ଆମ ମଲା ଲୋକଙ୍କ ନାଁରେ ଫାଇଦା ଉଠାଇବାକୁ ଚାହୁଁଛି? କିଛି ଆମେ ସେଥିପାଇଁ ଜାଣିବା ପାଇଁ ଚାହୁଁଛୁ, ଅଭିଯୋଗ କରୁଛୁ ଏଥିପାଇଁ ଯେ ଆମର ବାପା କ'ଣ ମଲା ପରେ ବି କ'ଣ ଆମେ ଋଣ ହେଇ ଲାଗିଥିବେ କି ନା ଏସବୁ କ'ଣ ପାଇଁ ହେଉଛି? ଆମେ ଏଇଟା ଜାଣିବା ପାଇଁ ଚାହୁଁଛୁ। ସରକାରକୁ କହୁଛୁ, ସମସ୍ତଙ୍କୁ କହୁଛୁ, ଅଲଗା ଲୋକଙ୍କୁ ବି ଆମେ ଅନୁରୋଧ କରି କହୁଛୁ, ଏସବୁ ଅନ୍ୟାୟ କାହିଁକି ହେଉଛି?
ସାର୍ଟିଫିକେଟ୍ ଆସିଥିଲା, ସେ ସାର୍ଟିଫିକେଟ୍ କେବେ ଆସିଥିଲା?
ସାର୍ଟିଫିକେଟ୍ ଆମ ପାଖକୁ ପହଞ୍ଚିଥିଲା 24 ତାରିଖ ରାତିରେ ପହଞ୍ଚିଥିଲା।
ସାର୍ଟିଫିକେଟ୍ ଦେଖେଇ ପାରିବେ?
ହଁ, ସାର୍ଟିଫିକେଟ୍ ଦେଖେଇ ପାରିବି। ଦେଖନ୍ତୁ, ଲେଖା ହେଇଛି ପୁରା, ଲେଖା ହେଇଛି ସବୁ ପ୍ରୁଫ୍, କେବେ ନେଇଥିଲେ, କ'ଣ ଇଞ୍ଜେକ୍ସନ୍ କେବେ ନେଇଥିଲେ, ସେକେଣ୍ଡ ଡୋଜ୍ ବି କେବେ ନେଇଥିଲେ, ଏସବୁ ପ୍ରୁଫ୍ ଆମ ପାଖରେ ଅଛି।
କିନ୍ତୁ ଆପଣଙ୍କ ବାପା ସେକେଣ୍ଡ ଡୋଜ୍ଟି ନେଇନାହାନ୍ତି?
ନେଇନାହାନ୍ତି। ଫାଷ୍ଟ ଡୋଜ୍ ମୁଁ କହିଲି ବା, ଫାଷ୍ଟ ଡୋଜ୍ରେ ହିଁ ଆମ ବାପା 28/5/2021 ନେଇଥିଲେ। 11/6/2021 ଦେହାନ୍ତ ହେଲେ। ସେକେଣ୍ଡ ଡୋଜ୍ଟା ଆମ ବାପା ନେଇଛନ୍ତି ବୋଲି ଆମ ପାଖକୁ ସାର୍ଟିଫିକେଟ୍ ଆସିଛି 24/9/2021ରେ।
ଆପଣ ଏଇ ଯେଉଁ ସେକେଣ୍ଡ ଡୋଜ୍ ନେଇଥିବାର ଯେଉଁ ଅଭିଯୋଗଟି ନେଇଛନ୍ତି, ରାଜ୍ୟ ସରକାରକୁ ଦେଉଛନ୍ତି ନା ଆପଣଙ୍କ ଅଞ୍ଚଳର ଯେଉଁ ଟୀକାକରଣ କହୁଛନ୍ତି ସେ ଯେଉଁ ବ୍ୟକ୍ତି ତାଙ୍କୁ ଦୋଷୀ ବୋଲି ଭାବୁଛନ୍ତି?
ଯେହେତୁ ରାଜ୍ୟ ସରକାର ଏ ବିଷୟରେ ସବୁ ନେଉଛନ୍ତି, ରାଜ୍ୟ ସରକାର ଭଲ ଆମ ଡିସିସନ୍ ନେଉଛନ୍ତି, ଲକଡାଉନ୍ କରି ସବୁ ଜିନିଷ କରୁଛନ୍ତି। ଯେହେତୁ ଆମ ବି ଅଛନ୍ତି, ଏମଏଲଏ ଅଛନ୍ତି, ଜିଲ୍ଲାପାଳ ଅଛି, ବ୍ଲକରେ ସବୁଠି ଚାଲିଛି। ଯେହେତୁ ହେଉଛି, କାହିଁକି ଫେଲଫାଲ ହେଉଛି? ଆମର ଏଇ ଟୀକା ଆସିଛି ହଡଖୋଲରୁ ଆସିଛି ବୋଲି ଅଛି। ଆମର ସୋନପୁର ଜିଲ୍ଲା ଖାରି ପଞ୍ଚାୟତ, ତା ପାଖରେ ଆମର ହଡଖୋଲ ବୋଲି ଗୋଟେ ଛକଟେ ଅଛି, ସେଇଠୁ ଆମର ଡବଲ ଡୋଜ୍ ନେଇଛନ୍ତି ବୋଲି ଆମ ପାଖକୁ ଆସିଛି।
ଆପଣ ରାଜ୍ୟ ସରକାରକୁ କହୁଛନ୍ତି?
ହଁ, ଆମେ ବାଧ୍ୟ ରାଜ୍ୟ ସରକାରକୁ ଦୋଷ ଦେବୁ, କାହାକୁ ଦୋଷ ଦେବୁ? ରାଜ୍ୟ ସରକାର, ଆମ ପ୍ରଶାସନ, ଆମ ଯିଏ ଆମର ବ୍ଲକରେ ଅଛନ୍ତି, ଯିଏ ସବୁ ଅଛନ୍ତି, ଆମେ ତାଙ୍କୁ ହିଁ ଦୋଷ ଦେବୁ। କାହିଁକି ଆମ ବାପା ମଲା ପରେ ଋଣ କାହିଁ ନେଇକି ଯିବେ? ଆମ ବାପା ତ ଏବେ ନାହିଁ। ବାପା ଯେହେତୁ ଆମର ଥାନ୍ତେ, ହଁ, ଆମ ବାପା ନେଇଛନ୍ତି, ମାସ ହେଲେ କିଛି ଅସୁବିଧା ନାହିଁ, ହଁ ନେଇଛନ୍ତି। ଆମ ବାପା ଏବେ ନାହାନ୍ତି। ପହିଲା ଡୋଜ୍ ନେଲା ପରେ 3 ମାସ ପରେ ବାପା ଦେହାନ୍ତ ହେଇସାରିଲେଣି। ତାପରେ ବି ତାଙ୍କ ନାଁରେ ସରକାର ଋଣ ଲଦିବାର କାରଣ କ'ଣ? କୌଣସି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏଥିରୁ ଭ୍ୟାକ୍ସିନ୍ ବିକ୍ରି ହେଉଛି, ଫେଲ୍ ଫାଲ୍ ହେଉଛି, ଲୋକଙ୍କ ଇଏ କରୁଛନ୍ତି, ମଲା ଲୋକଙ୍କ ନାଁରେ ଦେଉଛନ୍ତି, ଲୋକ ଭ୍ୟାକ୍ସିନ୍ ପାଉନାହାନ୍ତି, ଟୀକା ନାହିଁ ବୋଲି ଫେରାଇ ଦେଉଛନ୍ତି। ଏସବୁ ଜିନିଷ କାହିଁକି ହେଉଛି? ଆମେ ସେ ପ୍ରୁଫ୍ ସହିତ ନେବାକୁ ଚାହୁଁଛୁ। ଏଥିପାଇଁ ରାଜ୍ୟ ସରକାର କିଛି ଗୋଟେ ଭଲ ଡିସିଜନ୍ ନିଅନ୍ତୁ। ରାଜ୍ୟ ସରକାର ନିଅନ୍ତୁ କିମ୍ବା ଆମର ସୋନପୁର ଜିଲ୍ଲାର ପ୍ରଶାସନ ନିଅନ୍ତୁ, କାହିଁକି ସବୁ ହେଉଛି ଏ ବିଷୟରେ ଟିକେ ଇନକ୍ୱାରି ହେଉ। ଏ ବିଷୟରେ ଟିକେ ଜାଣିବାକୁ ଆମେ ଚାହୁଁଛୁ, ସେକେଣ୍ଡ ଡୋଜ୍ ହଡଖୋଲ କିଏ ଦେଇଥିଲା ଆମ ବାପାଙ୍କୁ? ସ୍ୱର୍ଗରୁ ଆମ ବାପା ଆସିକି ଦେଇଥିଲେ ନା ଆଉ କ'ଣ ହେଇଛି? ଏଥିପାଇଁ ଆମ ନମ୍ବରକୁ ଆସିଛି। ଫାଷ୍ଟ ଡୋଜ୍ ନେଇଥିଲେ, ଯେଉଁ ଓଟିପି ହେଇଥିଲା, ଯେଉଁ ନମ୍ବର ହେଇଥିଲା, ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ମୋ ମାଆ ବି ଡବଲ୍ ଡୋଜ୍ ନେଇନାହାନ୍ତି, ବାପା ମରିବା ପାଇଁ ଦୁଃଖିତରେ ଅଛନ୍ତି। ଫାଷ୍ଟ ଡୋଜ୍ ମାଆ ନେଇକରି ଅଛନ୍ତି, ସେକେଣ୍ଡ ଡୋଜ୍ ମଧ୍ୟ ବି ନେଇନାହାନ୍ତି, ତାଙ୍କ ଅବସ୍ଥା ଭଲ ନାହିଁ। ଏସବୁ ଶୁଣିଲା ପରେ ଆହୁରି ଆମକୁ ଦୁଃଖିତ ଲାଗୁଛି। ଏଥିପାଇଁ ରାଜ୍ୟ ସରକାର ହେଉ କିମ୍ବା ଆମ ସୋନପୁର ପ୍ରଶାସନ ହେଉ, କିମ୍ବା ଆମ ବ୍ଲକ ଯିଏ ବି ଆମର ବିଷୟରେ ଅଛନ୍ତି ପ୍ରଶାସନ, ସେମାନେ ଏଥିପାଇଁ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚାହୁଁଛୁ। ଦେଖନ୍ତୁ, ଆମ ବାପା ଯେତେବେଳେ ତାଙ୍କ ଏକାଦଶରେ ଧରିତ୍ରୀ ପେପରରେ ଆମେ ବାହାର କରିଥିଲୁ, ସେ ପୂର୍ବେ ମୋ ପାଖରେ ଅଛି, ଆପଣ ଦେଖିଦିଅନ୍ତୁ। ଇଏ ହେଉଛନ୍ତି ଆମ ବାପା, ତାଙ୍କ ଦଶାହ ପ୍ରକାର ବାହାରିଥିଲା ଧରିତ୍ରୀ ପେପରରେ, ଡେଟ୍ ସହିତ ତାଙ୍କର ସବୁ ଅଛି। ଦେଖନ୍ତୁ, 10/6 ଜନ୍ମଗ୍ରହଣ କରିଥିଲେ, 11/6/2021ରେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଆମେ ଦୁଃଖିତ ଯେ ଏଥିପାଇଁ ସରକାର ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ଆମେ ଆଇନ ସାହାଯ୍ୟ ନେବାକୁ ବାଧ୍ୟ ହେବୁ।
ସୋନପୁର ଜିଲ୍ଲା ପ୍ରଶାସନ ଖାରି ପଞ୍ଚାୟତ କୋଟସିରା ଗ୍ରାମର ଯତୀନ୍ଦ୍ର ମହାପାତ୍ରଙ୍କ ଦୁଃଖରେ ରହିଥିବା ପରିବାରଙ୍କୁ କେବେ ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।